ଆଲୋକ ଟିଭି।
ଟିକାବାଲି ଏଏମସିଏସ ମହାବିଦ୍ୟାଳୟରେ ପିଜି ଦ୍ୱିତୀୟ ବର୍ଷର କଳା ଓ ବିଜ୍ଞାନ ଛାତ୍ରଛାତ୍ରୀ ଅଧ୍ୟକ୍ଷ ଦୀନବନ୍ଧୁ ମହାନ୍ତିଙ୍କୁ ଭାବପୂର୍ଣ୍ଣ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ସଭାରେ ଅଧ୍ୟାପକ ବନମାଳୀ ବେହେରା, ବିରୂପାକ୍ଷ ତ୍ରିପାଠୀ, କବି ମନୋଜ ଭୋଇ, ଅମୂଲ୍ୟ ସାବତ, ସନ୍ତୋଷ କୁମାର ରଥ, ଶଙ୍କର ପାଢ଼ୀ, ରତନ ଦିଗାଲ, ଆକାଶ ଶତପଥୀ, ତୁଷାର ପଣ୍ଡା, ମନୋଜ ମହାରଣା, ରାହୁଲ ଦିଗାଲ, ଅଧ୍ୟାପିକା ସଂଘମିତ୍ରା ଦାସ, ଶିବାନୀ କଅଁର, ମୀରାମ୍ବିକା, ସ୍ମିତାରାଣୀ ସାହୁ, ସନ୍ଧ୍ୟାରାଣୀ କଅଁର, ଶ୍ରାବଣୀ ପ୍ରଧାନ ମଞ୍ଚାସୀନ ଥିଲେ। ଛାତ୍ରଛାତ୍ରୀ ଅଧ୍ୟକ୍ଷ ମହାନ୍ତିଙ୍କ ସହ ବିତେଇଥିବା 2 ବର୍ଷର ସ୍ମୃତିକୁ ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଥିଲେ।
ସେ ନିଜର ଖୁସି ଭୁଲି ଯାଇ ଆମେ କିପରି ଖୁସି ହୋଇପାରିବା, ଆମେ କୋଉଥିରେ ଖୁସି ହେଇପାରିବା, ସେଥିପାଇଁ ସେ ନିଅନ୍ତି ଅନେକ ପଦକ୍ଷେପ। କିଭଳି ଆମ କଲେଜ ଅଗ୍ରଗାମୀ ହୋଇପାରିବ, କିଭଳି କଲେଜ ଆମର ବିକାଶ କରିପାରିବ, ସେଥିପ୍ରତି ଅନେକ ଧ୍ୟାନ ଦିଅନ୍ତି। ଏବଂ ମୁଁ ମୋର ଗୋଟେ ଛୋଟ ଅଭିଜ୍ଞତା କହିବାକୁ ଯାଉଛି। ଥରେ ମୁଁ ମୋର ଗୋଟେ ରିଲେଟିଭଙ୍କ ଘରକୁ ଯାଇଥିଲି। ସେ ମୋତେ କହିଲେ, "ବାବୁ, ତମେ କୋଉଠି ପାଠ ପଢୁଛ?" ମୁଁ କହିଲି, ନାଇଁ କି ମୁଁ ଟିକାବାଲି କଲେଜରେ ପିଜି କରୁଛି। ତ ସେ ମୋତେ କହିଲେ, ତମ ଅଧ୍ୟକ୍ଷଙ୍କ ନାଁ ହେଉଛି ଶ୍ରୀ ଦୀନବନ୍ଧୁ ମହାନ୍ତି ବୋଲି କହିଲେ। ତ ମୁଁ କହିଲି, ନାଇଁ, ଆପଣ କିଭଳି ଜାଣିଲେ ବୋଲି ତାଙ୍କୁ ପଚାରିଲି। ସେ କହିଲେ କି ନାଇଁ ବାବୁ, ମୁଁ ସବୁଦିନ ପେପର ପଢେ ଆଉ ତମ କଲେଜର ଖବର ସବୁଦିନେ ପ୍ରକାଶ ପାଇଥାଏ କି ମାନେ ତମ ଅଧ୍ୟକ୍ଷ ଜଣେ ବହୁତ ଭଲ ମଣିଷ, ଯିଏକି ତମମାନଙ୍କୁ ଖୁସି ଚାହୁଁଛନ୍ତି, ସେଥିପାଇଁ ସବୁ ପ୍ରୋଗ୍ରାମ ଗୁଡ଼ିକ କରିଥାଉଛନ୍ତି, ତ ମୁଁ ସବୁବେଳେ ଦେଖିଥାଉଛି ବୋଲି କହିଥିଲେ। ଆମ ପ୍ରିୟ ଅଧ୍ୟକ୍ଷ ମହୋଦୟ ଦୀନବନ୍ଧୁ ସାର୍ ବୋଧେ ଜାଣିନାହାନ୍ତି କି ସେ ଜଣେ ସେଲିବ୍ରିଟି। ମୁଁ ଏଥିପାଇଁ ତାଙ୍କୁ ସେଲିବ୍ରିଟି କହୁଛି କି ସେ ଯାହାକୁ ଚିହ୍ନି ନାହାନ୍ତି, ତାଙ୍କୁ ମଧ୍ୟ ସମସ୍ତେ ଚିହ୍ନିଛନ୍ତି, ଯେପରି ମୁଁ କହିଲି କି ଆମ ରିଲେଟିଭ ଜଣେ କହୁଥିଲେ। ତାପରେ ବି ମୁଁ ଆଉ ଗୋଟେ ମୋର ଏକ୍ସପିରିଏନ୍ସ କହିବାକୁ ଯାଉଛି। ଯଦି ଏ କଲେଜରେ ମୋତେ ସମସ୍ତେ ବଳରାମ ବୋଲି କହନ୍ତି, ଯଦି କିଏ ମୋତେ ବଳିଆ ବୋଲି ଡାକୁଥାଏ, ସେ ହେଉଛନ୍ତି ମୋ ପ୍ରିୟ ଅଧ୍ୟକ୍ଷ ମହୋଦୟ ଶ୍ରୀ ଦୀନବନ୍ଧୁ ମହାନ୍ତି ସାର୍। ତ ସେ ଯେତେବେଳେ ମୋତେ ବଳିଆ ବୋଲି ଡାକନ୍ତି, ମୋତେ ବହୁତ ଖୁସି ଲାଗେ, ମାନେ ଗୋଟେ ଆତ୍ମୀୟତାର ଭାବ ଆସେ। ଯଦି ମୁଁ କଲେଜକୁ ଆସିଲେ ଯଦି ମୋତେ କିଏ ଭଲ ମନ୍ଦ ପଚାରନ୍ତି, ନାଇଁ କ୍ଲାସ୍ କିଭଳି ଚାଲିଛି, କି ଯଦି କିଛି କମ୍ପିଟିସନରୁ ଫେରିଥିବି ତ କମ୍ପିଟିସନ କିଭଳି ହେଲା, ତ ସ୍ୱାସ୍ଥ୍ୟ କିପରି ଅଛି, ଯଦି ମୋତେ କେହି ପଚାରନ୍ତି, ସେ ହେଉଛନ୍ତି ମୋ ପ୍ରିୟ ଅଧ୍ୟକ୍ଷ ଶ୍ରୀ ଦୀନବନ୍ଧୁ ମହାନ୍ତି ସାର୍।
କିଛି ଛାତ୍ରଛାତ୍ରୀ ଅଧ୍ୟକ୍ଷଙ୍କ ଜୀବନଶୈଳୀ ଓ ପ୍ରଶାସନିକ ବ୍ୟବସ୍ଥାର ସୁପରିଚାଳନା ବିଷୟରେ କହିଲା ବେଳେ କିଛି ଛାତ୍ରଛାତ୍ରୀ ପ୍ରିୟ ଅଧ୍ୟକ୍ଷ ଆମ ସ୍ମୃତିର ଆଇନାରେ ସର୍ବଦା ସ୍ମୃତି ହୋଇ ରହିଥିବେ ବୋଲି କହିଥିଲେ। ଛାତ୍ର ବଳରାମ ବେହେରା ମଞ୍ଚ ପରିଚାଳନା କରିଥିବା ବେଳେ ଛାତ୍ରୀ ଆଦ୍ୟାଶା ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Alok TV.